ଝୁନୁ, ଷ୍ଟ୍ରେଚ୍ ମାର୍କ ପାଇଁ କିଛି କୁହ। ଝୁନୁ ଦିଦି, ମୋର ଫୁଲଛଉ ବହୁତ ହେଇଛି, କ'ଣ କରିବି କୁହ। ଝୁନୁ ଦିଦି, ଓଠଟା କଳା ପଡ଼ୁଛି, କ'ଣ କରିବି କୁହ। ଝୁନୁ ଦିଦି, ଆମର ସ୍କିନ୍ ବମ୍ପସ୍ ହେଇଛି, ମାନେ ସ୍କିନ୍ରେ ଖୁଦ ଖୁଦ ଟାଇପ୍ର ହେଇଛି, କ'ଣ କରିବୁ କୁହ। ଝୁନୁ ଦିଦି, ଫେସିଆଲ୍ ହେୟାର୍ ପାଇଁ କିଛି କୁହ। ଝୁନୁ ଦିଦି, ଓପନ୍ ପୋର୍ସ ପାଇଁ କିଛି କୁହ। ଝୁନୁ ଦିଦି, ଆଖି ଚାରିପଟେ ରିଙ୍କଲ୍ ହେଇଯାଉଛି, ଏମିତି କୁଞ୍ଚି କୁଞ୍ଚି ହେଇଯାଉଛି ସ୍କିନ୍ଟା, କ'ଣ କରିବୁ କୁହ। ଏମିତି ଭାବରେ ମୁଁ 10ରୁ 11ଟା ଆଜି ବିଉଟିଟିପସ୍ ନେଇକି ଆସିଛି। ହୁଏତ ଆପଣଙ୍କ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଥାଇପାରେ। ତ ନିଜକୁ 10 ମିନିଟ୍ ଦିଅନ୍ତୁ ଆଉ ଏ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଯେମିତିକି ଭିଡ଼ିଓର ଆରମ୍ଭରୁ ମୁଁ କହିଲି, ଆପଣମାନଙ୍କର ବହୁତ ଗୁଡ଼ାଏ ପ୍ରଶ୍ନ ଥିଲା, ବହୁତ ଛୋଟ ଛୋଟ ପ୍ରଶ୍ନ ଥିଲା, ଛୋଟ ଛୋଟ ଉପାୟ ଅଛି ତା'ର, ଛୋଟ ଛୋଟ ସଲ୍ୟୁସନ୍ ଅଛି, ଯେଉଁଟାକି ସବୁବେଳେ କମେଣ୍ଟରେ ଲେଖି ହୁଏନି। ଆଉ ମୁଁ ମୋର ଡେଲି ବ୍ଲଗ୍ସରେ ତା'ର ଉତ୍ତର ମଧ୍ୟ ଦେଇଥାଏ। ମୋର ଡେଲି ବ୍ଲଗ୍ସରେ କିଛି ନା କିଛି ବିଉଟିଟିପସ୍ ଥାଏ, ଯେଉଁଟାକି ଆପଣମାନେ ଫଲୋ କରୁନାହାନ୍ତି ବୋଲିକି ଜାଣିପାରୁନାହାନ୍ତି। ତ ସେଇଥିପାଇଁ ଭାବିଲି ଯେ ଯେଉଁଟା ବେଶୀ ପଚରା ଯାଇଥିବା କ୍ୱେଶ୍ଚନ୍ ଗୁଡ଼ାକର ଉତ୍ତର ଏଇଠି ଦେବି। ପର୍ସନାଲ୍ କ୍ୱେଶ୍ଚନ୍ ନୁହଁ, ଆପଣଙ୍କର ବିୟୁଟି ରିଲେଟେଡ୍ କ୍ୱେଶ୍ଚନ୍। ତ ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ଅଧିକ ପଚରା ଯାଇଥିଲା, ସେଇଟା ହେଉଛି ଷ୍ଟ୍ରେଚ୍ ମାର୍କ। ଆଉ ଷ୍ଟ୍ରେଚ୍ ମାର୍କ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ସମସ୍ତେ ଖୋଜୁଛନ୍ତି। ଭଉଣୀମାନେ ପଚାରନ୍ତି ଯେ ଷ୍ଟ୍ରେଚ୍ ମାର୍କ କେମିତି କମିବ, ତା'ର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କୁହ। କ'ଣ କରିବେ ଆପଣ? ନେବେ ଆଲୋଭେରା ଆଉ ନେବେ ନଡ଼ିଆ ତେଲ। ଦେଖନ୍ତୁ, ଆଲୋଭେରା ଜେଲ୍ର ଏଇଟା ହେଇପାରିବନି। ଯେଉଁ ଆପଣ ବାହାରେ ଯେଉଁ ବି ମାର୍କେଟରେ ମିଳୁଛି ଆଲୋଭେରା ଜେଲ୍, ସେଇଟା ଏଥିରେ କାମ ଦେବନି ଜମାରୁ, କାହିଁକିନା ସେଇଟାକୁ ରଖା ହେଇକି ବିଭିନ୍ନ ପ୍ରୋସେସ୍ରେ ତାକୁ ତିଆରି ହେଉଛି। ତ ଆପଣଙ୍କୁ ଅରିଜିନାଲ୍ ଆଲୋଭେରା ପ୍ଲାଣ୍ଟରୁ ହିଁ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟ ନାହିଁ, ତାହେଲେ ଆପଣ ମାର୍କେଟ, ଯଦି ଆପଣ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ମାର୍କେଟରେ ତ ଆପଣଙ୍କୁ ଆରାମରେ ମିଳିଯିବ। ଯେଉଁ ବି ଆପଣ ପରିବା ଦୋକାନକୁ ଯାଉଛନ୍ତି, କୁହନ୍ତୁ ପରିବା ଦୋକାନକୁ ଯେ ଆପଣଙ୍କୁ ଆଣିକି ଦେବେ, ସେ ନିଶ୍ଚୟ ଆପଣଙ୍କୁ ମିଳିଯିବ କମ୍ ଦାମରେ। ଆଉ ଆଲୋଭେରାଟା ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ ଆପଣ କରିପାରିବେ। ଖଣ୍ଡେ ଆଲୋଭେରା ନେବେ, ତା'ର କଣ୍ଟା ଅଂଶ ତକ ବାହାର କରିଦେବେ, ତାକୁ ମଝିରୁ କାଟିଦେବେ ଆଉ ଚୋପା ଛଡ଼େଇବାର ଦରକାର ନାହିଁ। ଯେଉଁ ଜାଗାରେ ବି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ହେଇଛି, ଏମିତିକି ଘଷିବେ। କିନ୍ତୁ ତା ପୂର୍ବରୁ ଆପଣ ନଡ଼ିଆ ତେଲ ନେବେ, ପିଓର ନଡ଼ିଆ ତେଲ ଗୋଟା ଆପଣ ଅର୍ଗାନିକ୍ ନଡ଼ିଆ ତେଲ ନିଅନ୍ତୁ। ଯେମିତିକି ପାରାସୁଟ୍ ନଡ଼ିଆ ତେଲ ତ ମୁଁ ଜମାରୁ ସଜେଷ୍ଟ କରିବିନି, ଆପଣ ଘରେ ମରା ହେଇଥିବା ନଡ଼ିଆ ତେଲ ନେଇପାରିବେ। ପ୍ରଥମେ ଆପଣ ହାତରେ କି ଯେଉଁ ଜାଗାରେ ବି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ହେଇଛି, ନଡ଼ିଆ ତେଲକୁ ଭଲ ଭାବରେ ଘଷିବେ। ଯେମିତି ଆପଣ ଫେସ୍ରେ ମସାଜ କରନ୍ତି, ସେମିତି ଆପଣ ଜମାରୁ କରିବେନି। ଏଇଥିରେ ଆପଣଙ୍କୁ ଜୋରରେ ଟିକେ ଅଧିକ ପ୍ରେସ୍ ଦେଇକି ଆପଣଙ୍କୁ ପ୍ରେସର୍ ପକାଇକି ଟିକେ ମସାଜ କରିବାକୁ ପଡ଼ିବ। ଭଲ ଭାବରେ ମସାଜ ହେଇଗଲା ପରେ ଆପଣ ଖରାରେ 10 ମିନିଟ୍ ସେଇ ଜାଗାକୁ ଦେଖେଇବେ। ଯଦି ଆପଣ ସେଇ ଜାଗାଟାକୁ ସନ୍ରେ ଏକ୍ସପୋଜ୍ କରିପାରୁନାହାନ୍ତି, ତାହେଲେ ଆପଣ ଖରାରେ ଟିକେ ବୁଲାବୁଲି କରିବେ, ସୋ that ଆପଣଙ୍କ ସେଇ ଜାଗାରେ ଖରାଟା ପହଞ୍ଚି ପାରିବ। ତାପରେ ଆପଣ ଆଲୋଭେରା ଜେଲ୍ ନେଇକି, ମାନେ ଆଲୋଭେରା ସେଇ ଖଣ୍ଡକୁ ନେଇକି ସେଇ ଜାଗାରେ ଘଷିବେ। ଏମିତି ଆପଣ ରେଗୁଲାର କରନ୍ତୁ। ବହୁତ ଜଣଙ୍କୁ ଆଲୋଭେରା ସୁଟ୍ କରେନି, ଆଲୋଭେରାର ଅଲ୍ଟରନେଟିଭ୍ ଆଉ କିଛି ନାହିଁ। ତ ଏଇଟା ଆପଣ କରନ୍ତୁ, ରେଗୁଲାର କରିବେ, ଆପଣ ଧୀରେ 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 ଚେଞ୍ଜେସ୍ ନୋଟିସ୍ କରିବେ, 100% ଆପଣ ନୋଟିସ୍ କରିବେ। ଯଦି ଆପଣ ପେଟରେ ଷ୍ଟ୍ରେଚ୍ ମାର୍କ ହେଇଛି, ତାହେଲେ ମୁଁ କହିବି ଏଇଟା କରିବା ସହିତ ଆପଣ ଟିକେ ୱେଟ୍ ଲସ୍ କରନ୍ତୁ, ଯେମିତିକି ପେଟର ଚର୍ବିଟା କମ୍ ହେବ, ପେଟଟା ଯେମିତି ଆପଣଙ୍କର ମୋଟା ନ ଦେଖାଯିବ, ସେମିତି କରନ୍ତୁ। ଦେଖିବେ ଷ୍ଟ୍ରେଚ୍ ମାର୍କ ମଧ୍ୟ ଲୁଚିଯିବ। ଆଉ ମୋଟା ପେଟ କେମିତି କମ୍ କରିବେ, ସେଇ ବିଷୟରେ ତ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ କରିଛି। ୟାର ପୂର୍ବ ଭିଡ଼ିଓଟା ଦେଖନ୍ତୁ। ଆଉ ଡିଟକ୍ସ ୱାଟରର ଆଉ ଗୋଟେ ଭିଡ଼ିଓ ମଧ୍ୟ କରିଛି, ପେଟକୁ ଲୁଚେଇବାକୁ ପଡ଼ିବନି ବୋଲିକି ଗୋଟେ ଭିଡ଼ିଓ କରିଛି, ସେଇଟା ମଧ୍ୟ ଦେଖିପାରିବେ। କିନ୍ତୁ 100% ସିଓର ଏଇଥିରେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ କମିଯିବ। ଯଦି ବିଶ୍ୱାସ ନ ହେଉଛି, ତାହେଲେ ରେଗୁଲାର ଆପଣ 1 ମନ୍ଥ ପର୍ଯ୍ୟନ୍ତ କରିକି ଦେଖନ୍ତୁ। ଫଟୋ ନେଇକି ରଖିବେ ନିଜେ ଆପଣ, ଆଉ ଏ ରେମେଡ଼ିଟା ଷ୍ଟାର୍ଟ କରିବେ ଗୋଟେ ମାସ ପର୍ଯ୍ୟନ୍ତ। ଗୋଟେ ମାସ ପରେ ଆପଣ ନିଜେ ଆଉ ଗୋଟେ ଫଟୋ ନେଇକି କମ୍ପେୟାର କରିବେ କେତେ କମିଛି। ଠିକ୍ ଅଛି, ଏଇଟା ଥିଲା ଆମର ଫର୍ଷ୍ଟ ଟିପ୍ସ। ଏବେ ଯିବା ଆମେ ଟିପ୍ସ ନମ୍ବର 2କୁ। ଟିପ୍ସ ନମ୍ବର 2ରେ ଯେଉଁ କ୍ୱେଶ୍ଚନ୍ ବହୁତ ପଚରା ଯାଇଥିଲା, ସେଇଟା ହେଉଛି ଆମ ଆଖି ତଳେ ରିଙ୍କଲ୍ ପଡ଼ିଯାଉଛି, ମାନେ ସ୍କିନ୍ଟା ଲୁଜ୍ ଦେଖାଯାଉଛି। ତ ତା ପାଇଁ ଆପଣଙ୍କୁ ବହୁତ ଇଜି ସଲ୍ୟୁସନ୍, ସେଇଟା ହେଉଛି almond oil, sweet almond oil ନେବେ। ମୁଁ ହମଦର୍ଦର ୟୁଜ୍ କରେ, ଆପଣଙ୍କୁ ବହୁତ ଗୁଡ଼ାଏ ଭିଡ଼ିଓରେ ଦେଖିଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଡେମୋ କରିକି ଦେଖେଇବିନି, କାହିଁକିନା ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଥିଲା ଆଉ ଟିପ୍ସ ଗୁଡ଼ାକ ସବୁଯାକ କହିକି ଦେଖେଇବା ମୋ ପାଇଁ ପସିବୁଲ୍ ନୁହଁ। ତେଣୁକରି ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ମୁଁ ଏଇ ଯାହା ବି ଆଜି ଏଇ ଭିଡ଼ିଓରେ ଯାହା ବି ଟିପ୍ସ ଦେବି, ସେଇଟା ମୁଁ ବହୁତ ଗୁଡ଼ାଏ ବ୍ଲଗ୍ସରେ ମଧ୍ୟ କହିଛି ଆଉ ସେଇଟା କାମ ମଧ୍ୟ ଦିଏ। ମୋତେ ବହୁତ ଗୁଡ଼ାଏ ଫିଡ଼ବ୍ୟାକ୍ ମିଳିଛି ଆପଣମାନଙ୍କଠୁ, ମୋତେ ଭଲ ଲାଗେ ଆପଣମାନଙ୍କ ଫିଡ଼ବ୍ୟାକ୍ ପଢ଼ିବା ପାଇଁ। ତ thank you so much. ଆଉ ଏଇଟା କରିଲା ପରେ ମଧ୍ୟ ଯଦି ଆପଣ ଫିଡ଼ବ୍ୟାକ୍ ଦେବାକୁ ଚାହିଁବେ, ନିଶ୍ଚୟ ଆସିକି ଚ୍ୟାନେଲ୍ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ତ ଟିପ୍ସ ନମ୍ବର 2ରେ ମୁଁ କହୁଥିଲି, ଆଖି ଚାରିପଟେ ଯଦି ରିଙ୍କଲ୍ ହେଉଛି କ'ଣ କରିବେ? ଆପଣ ସୁଇଟ୍ ଆଲମଣ୍ଡ ଅଏଲ୍ ନେବେ। ଏଇଟା ଆପଣଙ୍କୁ ମେଡ଼ିକାଲ ଷ୍ଟୋରରେ ମିଳିଯିବ। ହମଦର୍ଦର ଆଲମଣ୍ଡ ଅଏଲ୍ ଆପଣ ମାଗିବେ, ସେଇଟା ସୁଇଟ୍ ଆଲମଣ୍ଡ ଅଏଲ୍ଟା। ଆପଣ ସେଥିରୁ 2 ବୁନ୍ଦା ନେଇକି ଆପଣଙ୍କ ଆଖି ଚାରିପଟେ ଏମିତି ଏମିତି ମସାଜ କରିବେ ସବୁଦିନ ଶୋଇବା ପୂର୍ବରୁ। ଏଇଟା ଶୋଇବା ପୂର୍ବରୁ କରିବେ। ତ ସେଇଥିରେ କ'ଣ ହେବ, ମାନେ ଓଲଟା ଓଲଟା ମସାଜ କରିବେ, ଏମିତି ଏମିତି ନାହିଁ, ଆଣ୍ଟି କ୍ଲକ୍ ୱାଇଜ୍ ମସାଜ କରିବେ। ମସାଜ କରିସାରିଲା ପରେ ଆପଣ ମର୍ଣ୍ଣିଂରେ ଯେତେବେଳେ ଉଠିବେ, ଅଏଲ୍ ପୁଲିଂ କରିବେ। ଏବେ ଆପଣ ପଚାରିବେ ଯେ ଅଏଲ୍ ପୁଲିଂଟା କ'ଣ? ଆପଣ ଯାଇକି ସେଇଥିପାଇଁ ଭିଡ଼ିଓ ଦେଖିବାକୁ ପଡ଼ିବ। ଶିଳ୍ପା ସେଠୀଙ୍କର ଏତେ ଏଜ୍ର ରାଜ କ'ଣ, ମୁଁ ଗୋଟେ ଭିଡ଼ିଓ କରିଛି। ବଲିଉଡ଼ ହିରୋଇନ୍ ମାନଙ୍କର ସୁନ୍ଦରତାର ସିକ୍ରେଟ୍ କ'ଣ, ସେଇଥିରେ ଅଏଲ୍ ପୁଲିଂ ବିଷୟରେ କହିଛି। ଆଉ ଟ୍ରଷ୍ଟ ମି, ଅଏଲ୍ ପୁଲିଂ ବହୁତ କାମ ଦିଏ। ଆପଣ ନିଜେ ଜାଣିପାରିବେ ଗୋଟିଏ ୱିକ୍ ପରେ ଯେ ଅଏଲ୍ ପୁଲିଂର କ'ଣ ସବୁ ଫାଇଦା। କିନ୍ତୁ ଆମର ରିଙ୍କଲ୍କୁ ଆମେ କେବେ ବି ଲୁଚେଇ ପାରିବାନି, ସେଇଟା ଆସିବ ହିଁ ଆସିବ, ଆମ ସ୍କିନ୍ରେ ପଡ଼ିବ ହିଁ ପଡ଼ିବ, କିନ୍ତୁ ଆମେ ଡିଲେ କରିପାରିବା। ତ ସେଇଥିପାଇଁ ଆପଣ ଏଇଠି ଆଲମଣ୍ଡ ଅଏଲ୍ ମସାଜ କରନ୍ତୁ, ତା ସହିତ ଅଏଲ୍ ପୁଲିଂ ମଧ୍ୟ କରନ୍ତୁ, ଫେସ୍ ମଧ୍ୟ ଆପଣଙ୍କର ୟଙ୍ଗ ଦେଖାଯିବ। ଏବେ ଯିବା ଆମେ ନେକ୍ସଟ ଟିପ୍ସକୁ। ଟିପ୍ସ ନମ୍ବର 3ରେ ଆମେ ବ୍ଲାକ୍ ଲିପ୍ସ ବିଷୟରେ କଥା ହେବା। ବହୁତ ଜଣଙ୍କର ଓଠ କଳା ଦେଖାଯାଏ। ଆଉ ମୁଁ ସ୍ପେଶାଲି କଳା ଓଠ ବିଷୟରେ ଗୋଟେ ଭିଡ଼ିଓ କରିଛି, ଆପଣ ଯାଇକି ଦେଖି ନିଅନ୍ତୁ। ତାର କ'ଣ ସବୁ ରିଜନ୍ ମୁଁ ସେଇଟା ମଧ୍ୟ କହିଛି। ଆପଣ କଳା ଓଠ ପାଇଁ ବ୍ୟସ୍ତ ହୁଅନ୍ତୁନି, କ'ଣ ରିଜନ୍ ସେଇଟା ଫାଇଣ୍ଡ ଆଉଟ୍ କରନ୍ତୁ। ଆଉ 98% ଲୋକଙ୍କର ସେଇ ହିଁ ରିଜନ୍ ଥାଏ, ସେଇଥିପାଇଁ ହିଁ ଓଠଟା କଳା ଦେଖାଯାଏ। ହୁଏତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମିଳିଯିବ, ହୁଏତ ଏଇ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ତାର ସଜେସନ୍ ଆସିବ ସେଇ ଭିଡ଼ିଓର ବ୍ଲାକ୍ ଲିପ୍ସ ପାଇଁ। ତଥାପି ମୁଁ କହି ରଖୁଛି ଯେ ଆପଣ ସବୁବେଳେ ଲିପ୍ସରେ ଗାଈ ଘିଅ ୟୁଜ୍ କରନ୍ତୁ ଅଥବା କ୍ଷୀରର ସରକୁ ୟୁଜ୍ କରନ୍ତୁ, ମସାଜ କରନ୍ତୁ। ଯଦି ଆପଣଙ୍କୁ କ୍ଷୀର କିମ୍ବା ଗାଈ ଘିଅର ସ୍ମେଲଟା ଭଲ ଲାଗେନି, ତାହେଲେ ଆପଣ ଖଣ୍ଡେ ଟମାଟୋ ନିଅନ୍ତୁ, ମାନେ ଟମାଟର ପୁରା ଲାଲ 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 ଟମାଟର ନେବେ, ତାର ଖଣ୍ଡେ ନେବେ, ସେଇଥିରେ ଆପଣ ଅଳ୍ପ ଟିକେ ଚିନି ପକାଇବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବେ ଆଉ ତାକୁ ଲିପ୍ସରେ ଏମିତି ରବ୍ କରନ୍ତୁ। ଆପଣଙ୍କର ଲିପ୍ସରେ କଲର୍ ତ ଆସିଯିବ, ତା ସହିତ ବ୍ଲଡ଼ ସର୍କୁଲେସନ୍ ବଢ଼ିଆ ମସାଜ ବି ହେଇଯିବ। ଆମ ପୁରା ଫେସ୍ର ନେଗ୍ଲେକ୍ଟେଡ଼ ପାର୍ଟ ହେଉଛି ଲିପ୍ସ। ଆମେ ଏଥିରେ ଲିପଷ୍ଟିକ୍ ଆପ୍ଲାଏ କରୁ, ଲିପ୍ ବାମ୍ ଆପ୍ଲାଏ କରୁ, କିନ୍ତୁ ତାର କେବେ ବି ମସାଜ ଫସାଜ ଆମେ କେବେ କରୁନୁ, ସେଇଥିପାଇଁ ସେଇଟା ବେଳେବେଳେ ବ୍ଲାକ୍ ଦେଖାଯାଏ। ଆଉ ତାର ଗୋଟେ ମେନ୍ ରିଜନ୍ ବି ଅଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇଟା ଥିଲା ଆମର ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 4ରେ ଆମେ ଜାଣିବା ସ୍କିନ୍ ବମ୍ପ ବିଷୟରେ। ଆପଣ ଏବେ ମୋତେ ପଚାରିବେ ଯେ ଦିଦି, ସ୍କିନ୍ ବମ୍ପସଟା କ'ଣ? ସ୍କିନ୍ ବମ୍ପସ ମ୍ୟାକ୍ସିମମ୍ ସବୁ କଲେଜ ଗୋଇଂ ଝିଅମାନଙ୍କର ହେଇଥାଏ, ହାଉସ୍ ୱାଇଫ୍ ମାନଙ୍କର ମଧ୍ୟ ହେଇଥାଏ। ଦେଖନ୍ତୁ, ସ୍କିନ୍ରେ ଗୋଟେ ବମ୍ପସ ହେଇଥାଏ, ମାନେ ଗୋଟେ ଖୁଦ ଟାଇପ୍ର ଗୋଟେ, ସେଇଟା କ'ଣ ଗୋଟେ ଫୁନ୍ସି ଟାଇପ୍ର ହେଇଥାଏ। ଆପଣମାନେ ଦେଖିଥିବେ, ମୋର ବି ହେଇଛି ଏଇଠି ଦୁଇ ଚାରିଟା ଏଇଠି ହେଇଛି ମୋର, ଏବେ ତ ଜମା ଜମାରୁ ପଡ଼ୁନି, ଏଇଠି ହେଇଛି ମୋର। ତ ସ୍କିନ୍ ବମ୍ପସଟା ହେଉଛି ମାନେ ସେଇଟା କାଟିବନି, ବଏଲ୍ ପରି ଦେଖାଯିବନି, ଓନ୍ଲି ହ୍ୱାଇଟ୍ ଦେଖାଯିବ, ହ୍ୱାଇଟ୍ ପରି ଦେଖାଯିବ, ଗୋଟେ ଫୁନ୍ସି ଟାଇପ୍ର ଦେଖାଯିବ। ସେଇଟା ଛାଡ଼ିବନି, ଯାହା କହିଲେ ସେଇଟା ଛାଡ଼ିବନି, କିନ୍ତୁ ଯେତେବେଳେ ଆପଣ ଦେଖିବେ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ସେ ଫୁନ୍ସିଟା ହ୍ୱାଇଟ୍ କଲର୍ର ଫୁନ୍ସି ହେଇଥାଏ। ତ ତାକୁ ଆପଣ କ'ଣ କରିବେ, ସେଇଟା କେଉଁ ରିଜନ୍ ହୁଏ ତାକୁ ମୁଁ କହିଦେଉଛି। ଲୁଣ, ଆମ ବଡ଼ିରେ ଅତ୍ୟଧିକ ପରିମାଣରେ ଲୁଣ ଇନଟେକ୍ ହେଲେ ସେଇଟା ହେଇଥାଏ। ତା ସହିତ ଫେସ୍ରେ ଯଦି ଲୁଣ ଜମା ହେଇଯାଏ, ଫେସ୍ରେ ଲୁଣ କେତେବେଳେ ଜମା ହୁଏ? ଯେତେବେଳେ ଆପଣଙ୍କର ଫେସ୍ଟା ଝାଳ ହେଇଥାଏ, ଆପଣଙ୍କ ଝାଳଟା ବି ତ ଲୁଣ ଅଂଶ ନା, ସେଇଟା ଜମା ହେଇଗଲେ ଆପଣଙ୍କର ସ୍କିନ୍ ବମ୍ପସଟା ହେଇଥାଏ। ତାର କିଛି ଆଉ ମେନଲି ବର୍ଷା ଦିନରେ ହେଇଥାଏ। ବର୍ଷା ଦିନରେ ଏଇଥିପାଇଁ ହେଇଥାଏ ଯେ ପାଣିଟା ଆମର ଯେଉଁ ପାଣିରେ ଆମେ ଗାଧଉ, ପାଣିଟା ମିକ୍ସ ହେଇଥାଏ, ସେଇଥିପାଇଁ ସେଥିରେ ଆପଣଙ୍କର ସ୍କିନ୍ରେ ବମ୍ପସ ହେଇଯାଏ। ଓନ୍ଲି ଫେସ୍ରେ ହିଁ ମେନଲି ଦେଖାଯାଇଥାଏ, ବହୁତ ଜଣଙ୍କର ଫୋରହେଡ଼୍ରେ ବି ହେଇଥାଏ। ଯଦି ଆପଣଙ୍କର ହେଉଛି ତାହେଲେ ଏଇଟା ନିଶ୍ଚୟ ଥରେ କରିକି ଦେଖନ୍ତୁ। ଲୁଣ ଖାଇବା ଟିକେ କମ୍ କରିଦିଅନ୍ତୁ। ଆଉ ଫେସ୍ରେ ଆପଣ ସବୁବେଳେ ଭାଇଟାମିନ୍ ସି ୟୁଜ୍ କରନ୍ତୁ। ଭାଇଟାମିନ୍ ସିର ସେରମ୍ଟା ମୁଁ ଗୋଟେ ଭିଡ଼ିଓ କରିଛି, ସେଇଟା ଆପଣ ଚାହିଁଲେ ସେଇଟା ବି କରିପାରିବେ। ଯଦି ଆପଣ ସେଇଟା କରୁନାହାନ୍ତି ତାହେଲେ ଆପଣ ଲେମ୍ବୁ ଟିକେ ୟୁଜ୍ କରିପାରିବେ। ଲେମ୍ବୁକୁ କେମିତି ୟୁଜ୍ କରିବେ? ଟିକେ ଉଷୁମ ପାଣି ନେବେ ଅଧ ଗିନା, ସେଇଥିରେ 3-4ଟା ଲେମ୍ବୁ ପକାଇବେ ଆଉ ସେଇ ପାଣିକୁ ନେଇକି ପୁରା ଫେସ୍ରେ ଏମିତି ଏମିତି କରି ଘଷିବେ। ପ୍ରତିଦିନ କରିବେ। ଫେସ୍ ୱାଶ୍ କରିସାରିଲା ପରେ ତାପରେ ତାକୁ ନର୍ମାଲ୍ ପାଣିରେ ମୁହଁ ଧୋଇବେ। ତାପରେ ଆପଣ ଯାହା ମେକଅପ୍ କରୁଛନ୍ତି ମେକଅପ୍ କରିପାରିବେ। ଆଉ ଯେତେବେଳେ ଆପଣ ମେକଅପ୍ ବାହାର କରୁଛନ୍ତି କିମ୍ବା ରାତିରେ ଶୋଇବା ପୂର୍ବରୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ କରିବେ। ଭାଇଟାମିନ୍ ସି ଦ୍ୱାରା ହିଁ ସେଇ ସ୍କିନ୍ ବମ୍ପସଟାକୁ ଠିକ୍ କରିହୁଏ, ତାର ଆଉ କିଛି ବି ସଲ୍ୟୁସନ୍ ନାହିଁ। ଡକ୍ଟର୍ସଙ୍କ ପାଖକୁ ଯଦି ଯିବେ, ସେ ଆପଣଙ୍କୁ କିଛି ମେଡ଼ିସିନ ଖାଇବାକୁ ଦେବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଉଥିବେ ସ୍କିନ୍ ବମ୍ପସ କମ୍ ଦେଖାଯିବ। ସ୍କିନ୍ ଯଦି ମେଡ଼ିସିନ ଛାଡ଼ିଦେବେ ପୁଣି ସ୍କିନ୍ ବମ୍ପସ ଆସିଯାଏ। ତେଣୁକରି ଭାଇଟାମିନ୍ ସି ହେଉଛି ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍। ତ ନିଶ୍ଚୟ ଏଇଟା ରେଗୁଲାର କରନ୍ତୁ। ଏଇଟା ପଚାରିବେନି ଯେ କେତେ ଦିନ ପର୍ଯ୍ୟନ୍ତ କରିବି। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଫେସ୍ରେ ସ୍କିନ୍ ବମ୍ପସ ରହିବ, ଆପଣ ସେତେ ଦିନ ପର୍ଯ୍ୟନ୍ତ କରିବେ। ଟିପ୍ସ ନମ୍ବର 5ରେ ଆମେ ଜାଣିବା ଫେସିଆଲ୍ ହେୟାର ବିଷୟରେ।
ଅବା ଅପର ଲିପ୍ସରେ ଯେଉଁ ଅନୱାଣ୍ଟେଡ଼ ହେୟାର ହେଇଥାଏ ସେଇ ବିଷୟରେ। ବହୁତ ଜଣଙ୍କର ଅପର ଲିପ୍ସରେ କିମ୍ବା ଫେସ୍ର ଗାଲ ଚାରିପଟେ ଫେସିଆଲ୍ ହେୟାର ହେଇଥାଏ, ଯେଉଁଟାକି ବହୁତ ଅଡ୍ ଦେଖାଯାଏ। ଆଉ ଭଉଣୀମାନେ ବହୁତ କ୍ୱେଶ୍ଚନ୍ ମଧ୍ୟ ଏଇ ବିଷୟରେ କରନ୍ତି। ତ ଫେସିଆଲ୍ ହେୟାର ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ରେ ମଧ୍ୟ କହିଥିଲି, ଆଜି ପୁଣି ଥରେ କହିଦେଉଛି। ବହୁତ ଇଜି ପ୍ରୋସେସ୍। ଆପଣ ଫେସିଆଲ୍ ହେୟାର ରିମୁଭ୍ କରିବାକୁ ହେଲେ ଦେଖନ୍ତୁ, ପରମାନେଣ୍ଟଲି ସେଇଟା ଲେଜର ଟ୍ରିଟମେଣ୍ଟରେ ହିଁ ଯିବ, ପରମାନେଣ୍ଟ ତ ସେଇଟା ଯିବନି। ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ହେଉଛି, ସେଇଟା ତ ଉଠିବ ହିଁ ଉଠିବ। କିନ୍ତୁ ବହୁତ ଗ୍ୟାପ୍ ଗ୍ୟାପ୍ରେ ଯଦି ଆପଣ ମାନେ ଡିଷ୍ଟାନ୍ସରେ ଉଠିବ, ଯେମିତିକି ଆଜି କରିଛନ୍ତି ତାହେଲେ ମାସେ ପରେ ଯାଇକି ଉଠିବ, ଲେଟ୍ରେ ଉଠିବ, ତାହେଲେ ଆପଣ ଏଇ ପ୍ରୋସେସଟା କରିପାରିବେ। ମୁଁ ଯେଉଁ ରେମେଡ଼ି ଏବେ ବତେଇବାକୁ ଯାଉଛି, ଆପଣ କ'ଣ କରିବେ, ଟିକେ ଅଟା ନେବେ, ଅଟାକୁ ଚାଲୁଣିରେ ଚଲେଇ ନେବେ। ଚଲେଇ ସାରିଲା ପରେ ଚାଲୁଣି ଉପରେ ଯେଉଁ ଖଦଡ଼ା ଅଂଶ ତକ ରହିଯିବ, ସେଇ ଖଦଡ଼ା ଅଂଶକୁ ଗୋଟେ ଗିନାରେ ବାହାର କରି ଚାଲିବେ। ଦେଖନ୍ତୁ, ଯଦି ଆପଣ ପ୍ୟାକେଟ୍ ଅଟା ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ ଖଦଡ଼ା ଅଂଶ ମିଳିବ ନାହିଁ। ସେଇଟା ଓନ୍ଲି ଆପଣ ଯଦି ନିଜ ଗହମ ଯଦି ଯାଇକି ଯେଉଁ ଅଟା କଳରୁ ନେଇକି ଆସୁଛନ୍ତି, ସେଇଥିରେ ଆପଣଙ୍କର ନିଶ୍ଚୟ ବାହାରିବ ଖଦଡ଼ା ଅଂଶ। ଯଦି ପ୍ୟାକେଟ୍ ଅଟା ବ୍ୟବହାର କରୁଛନ୍ତି ତାହେଲେ ଖଦଡ଼ା ଅଂଶ ଜମାରୁ ବାହାରିବନି। ତା ପାଇଁ ଗୋଟେ ସଲ୍ୟୁସନ୍ ଅଛି। ମୁଲେଠି ପାଉଡ଼ର ଗୋଟେ ମିଳେ, କେଉଁ ବି ଆୟୁର୍ବେଦିକ ଦୋକାନରେ ଆପଣ, ଜଡ଼ିବୁଟି ଦୋକାନରେ ଆପଣ ଯାଇକି ମାଗିପାରିବେ, ସେଇଠି ମିଳିଯିବ। ଅଥବା ଆପଣ ଅନଲାଇନ୍ ମଧ୍ୟ ମୁଲେଠି ପାଉଡ଼ର ମଗାଇ ପାରିବେ। ସେଇଟା ମଧ୍ୟ ଟିକେ ଖଦଡ଼ା ଥାଏ, ଆପଣ ଆରାମରେ ତାକୁ ୟୁଜ୍ କରିପାରିବେ। ତା ସହିତ ଆପଣ କ'ଣ କରିବେ, ଅଟାର ଯେଉଁ ଖଦଡ଼ା ଅଂଶ ନେଲେ ତା ସହିତ କିଛି ମାତ୍ରାରେ 1-2 ପିଞ୍ଚ ହଳଦୀ ନେବେ। ହଳଦୀ ନିହାତି ଦରକାର। ତା ସହିତ ଗୋଟେ ଡ୍ରପ୍ ଲେମ୍ବୁ ନେବେ। ଦେଖନ୍ତୁ, ଏଇ ଦୁଇଟା ଜିନିଷ ଯଦି ଆପଣଙ୍କୁ ସୁଟ୍ କରୁନି ତାହେଲେ ମୋ ପାଖରେ ଆଉ କିଛି ସଲ୍ୟୁସନ୍ ନାହିଁ। ମୁଁ ଏଇଟା ହିଁ ଜାଣିଛି, କାହିଁକିନା ଏଇଟା ଜଣେ ପାର୍ଲର ବାଲି ଦିଦି କରିଥିଲେ ଆଉ ମୋ ଆଖି ସାମ୍ନାରେ ମୋ ଭଉଣୀମାନଙ୍କୁ ୟୁଜ୍ କରିବାରେ ମୁଁ ଦେଖିଛି, ରେଜଲ୍ଟ ମଧ୍ୟ ମୁଁ ଭଲ ଦେଖିଛି। ତ ତେଣୁକରି ଆପଣମାନେ କ'ଣ କରିବେ, ସେଇଥିରେ ତିନିଟା ଯାକ ଜିନିଷ ମିକ୍ସ କରିକି ଆପଣଙ୍କର ଏଇ ଜାଗାରେ, ଯେଉଁ ଜାଗାରେ ଫେସିଆଲ୍ ହେୟାର ହେଇଛି, ଅପର ଲିପ୍ସରେ ହେଉ, ଗାଲ ଚାରିପଟେ ହେଉ, ସେ ତାକୁ ଆପ୍ଲାଏ କରିଦେବେ ଭଲ ଭାବରେ। ଗୋଟେ ପ୍ୟାକ୍ ହିସାବରେ ଟିକେ ମୋଟା ହିସାବରେ ଆପ୍ଲାଏ କରିବେ, ତାକୁ ଶୁଖିବାକୁ ଦେବେ। ପୁରା ଶୁଖିଗଲା ପରେ ଆପଣ ଯଦି ଅଟାର ଖଦଡ଼ା ଅଂଶରେ ଯଦି ଆପଣ ଏଇ ପ୍ୟାକ୍ ପ୍ରସ୍ତୁତ କରିଛନ୍ତି, ତାହେଲେ ଆପଣ ଟିକେ ଉଷୁମ ପାଣି ନେଇକି ଏମିତି ଏମିତି ସର୍କୁଲାର ମୋସନରେ ଏଇ ଜାଗାରେ ରବ୍ କରିବେ। ଯେତେବେଳେ ଆପଣ ତାକୁ ଯେତେବେଳେ ଏମିତି ରବ୍ କରିବେ, ଆପଣ ଫିଲ୍ କରିବେ ଯେ ଚୁଟି ଗୁଡ଼ାକ ଉପୁଡ଼ି ଉପୁଡ଼ି ଆସୁଛି। ବହୁତ ଗ୍ୟାପ୍ ସେଇଟା ଉପୁଡ଼ି ଗଲା ପରେ ଆପଣ ନର୍ମାଲ୍ ପାଣିରେ ୱାଶ୍ କରିପାରିବେ। ଆପଣ ଦେଖିପାରିବେ ଯେ ବହୁତ ଗ୍ୟାପ୍ରେ ଆପଣଙ୍କର ସେଇ ଜାଗାରେ ହେୟାର ଉଠିବ। ପରମାନେଣ୍ଟ ସଲ୍ୟୁସନ୍ ତ ନୁହଁ, କିନ୍ତୁ ଲେଟ୍ରେ ଆପଣଙ୍କର ସେଇ ଜାଗାରେ ହେୟାର ଉଠିବ। ତାପରେ ଯଦି ଆପଣ ମୁଲେଠି ପାଉଡ଼ରରେ ସେଇ ପ୍ୟାକ୍ ପ୍ରସ୍ତୁତ କରିଛନ୍ତି, ଆପଣ ତାକୁ ୱାକ୍ସ ପରି ଲଗେଇଦେବେ, ଏମିତି ଟାଣିକି ତାକୁ ଖୋଲିବେ। ସେ ଆପଣଙ୍କ ପ୍ୟାକ୍ ପର ପଛପଟେ ଆପଣ ଓଲଟେଇକି ଦେଖିବେ ଯେ ହେୟାର ଗୁଡ଼ାକ ବାହାରି ଯାଇଛି। ଏଇ ଦୁଇଟା ଯାକ ଆପଣଙ୍କର 15 20, ସରି, 20 ଦିନ ଡିଷ୍ଟାନ୍ସରେ ଆପଣ କରିପାରିବେ। 20 ଦିନ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ କୌଣସି ଅନୱାଣ୍ଟେଡ଼ ହେୟାର ଆସିବ ନାହିଁ। ତ ଇଏ ଥିଲା ଆମର ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 6ରେ ଆମେ ଓପନ୍ ପୋର୍ସ ବିଷୟରେ କଥା ହେବା। ଓପନ୍ ପୋର୍ସ ଆପଣଙ୍କର ବିଭିନ୍ନ କାରଣରୁ ହେଇଥାଏ। ଡଷ୍ଟ, ଧୂଳି ମଳି ଜମିଗଲେ, ଆପଣ ଅତ୍ୟଧିକ ଅଏଲି ଖାଇଲେ ହେଇଥାଏ। ମୋର ବି ହୁଏ, ଏଇଟା ଗୋଟେ ନର୍ମାଲ୍ କଥା, ମ୍ୟାକ୍ସିମମ୍ ଜଣଙ୍କର ହେଇଥାଏ। ତ ଓପନ୍ ପୋର୍ସ ପାଇଁ ଯେଉଁଟା ମୁଁ କରେ ସେଇ ଟ୍ରିଟମେଣ୍ଟ ହେଉଛି, ପ୍ରଥମେ ଆପଣ ନିଜର ଫେସ୍କୁ ସ୍କ୍ରବ୍ କରିନେବେ। ସ୍କ୍ରବ୍ କରିବା ନିହାତି ଦରକାର। ବ୍ଲାକ୍ ହେଡ଼୍ସ ପିନ୍ ସାହାଯ୍ୟରେ ସବୁତକ ବ୍ଲାକ୍ ହେଡ଼୍ସ ଆଉ ଯାହା ବି ଆପଣଙ୍କର ପିମ୍ପଲ୍ର ଯାହା ବି ସବୁ ରହିଯାଇଥିବ ତାକୁ ବାହାର କରିଦେବେ। ତାପରେ ଆପଣ ଷ୍ଟିମ୍ ନେବେ। ଷ୍ଟିମ୍ କେମିତି ନିଅନ୍ତି ମୁଁ ଆପଣଙ୍କୁ ହନି ଫେସିଆଲ୍ ଭିଡ଼ିଓରେ ବତେଇଥିଲି। ଆପଣ ଗୋଟେ ବଡ଼ ବାସନ ନେଇକି ସେଥିରେ ଗରମ ପାଣି ପକାଇକି ଟାୱେଲ୍ ଗୋଡ଼େଇକି ମୁହଁରେ ଷ୍ଟିମ୍ ନେଇପାରିବେ, ଅଥବା ଆପଣ ଗୋଟେ କପଡ଼ାକୁ ଗରମ ପାଣିରେ ପକାଇକି, ମାନେ ଉଷୁମ ପାଣିରେ ପକାଇକି ତାର ବାମ୍ଫଟାକୁ ଏମିତି ମୁହଁରେ ବନ୍ଦ କରିକି ନେଇପାରିବେ। ହନି ଫେସିଆଲ୍ ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଖରା ମାସ ଆସୁଛି, ସେଇ ଭିଡ଼ିଓଟା ଖରା ମାସ ପାଇଁ ମଧ୍ୟ ୟୁଜଫୁଲ୍। ତାପରେ ଆପଣ ଷ୍ଟିମ୍ ନେବେ, 10ରୁ 15 ମିନିଟ୍ ଆପଣ ଷ୍ଟିମ୍ ନେଲା ପରେ ଆପଣଙ୍କର ପୋର୍ସଟା କ୍ଲିୟର୍ ହେଇଯିବ। କ୍ଲିୟର୍ ହେଇଗଲା ପରେ ଆପଣ ଛୁଇଁଲେ ଜାଣିପାରିବେ ଯେ ଭିତରୁ ସେଇଟା କ୍ଲିୟର୍ ହେଇଯାଇଛି। ତାପରେ ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି, ଯେତେବେଳେ ଆପଣ ପୋର୍ସକୁ ଦେଖନ୍ତୁ, ପୋର୍ସଟା ଆମେ କେବେ ବି ପରମାନେଣ୍ଟଲି ବନ୍ଦ କରିପାରିବା ନାହିଁ। ଯଦି ଆପଣ କେଉଁଠି ବି ଭିଡ଼ିଓ ଦେଖୁଛନ୍ତି ଯେ ଓପନ୍ ପୋର୍ସ ସବୁଦିନ ପାଇଁ କ୍ଲୋଜ୍ ହେଇଯିବ, ସେଇଟା ମିଛ କଥା। ପୋର୍ସ ଆପଣଙ୍କ କେଉଁ ବି ଆପଣ କେହି ବି ଆପଣଙ୍କର ପୋର୍ସ କ୍ଲୋଜ୍ କରିକି ଦେଇପାରିବେନି। ସେଇଟା ଓନ୍ଲି ଆପଣ ଶ୍ରିଙ୍କ କରିପାରିବେ। ଯଦି ଆପଣଙ୍କର ପୋର୍ସଟା ବଡ଼ ଦେଖାଯାଉଛି ତାକୁ ଛୋଟ କରିପାରିବେ, ଯେଉଁଟାକି ଆପଣଙ୍କର ବ୍ଲାକ୍ ହେଡ଼୍ସ ହେବାରେ ଟିକେ ଡିଲେ ହେଇପାରେ, ଲେଟ୍ରେ ହେଇପାରେ, ଅଥବା କମି ମଧ୍ୟ ଯାଇପାରେ। ତ ଆପଣ କ'ଣ କରିବେ, ଗୋଟେ ପ୍ୟାକ୍ ପ୍ରସ୍ତୁତ କରିବେ। ଆପଣଙ୍କୁ ଯେଉଁ ପ୍ୟାକ୍ ସୁଟ୍ କରୁଛି, ବହୁତ ଜଣ ମାର୍କେଟରେ ମିଳୁଥିବା ପ୍ୟାକ୍ ୟୁଜ୍ କରନ୍ତି। ମୁଁ ତ ପତଞ୍ଜଳିର ଯେଉଁ ଉପଟନ୍ ପ୍ୟାକ୍ଟା ୟୁଜ୍ କରେ ସବୁବେଳେ, ସେଇଟା ମୋତେ ଭଲ ସୁଟ୍ କରେ। ଆପଣ ମୁହଁରେ ପ୍ୟାକ୍ ଲଗେଇବେ, ଯେଉଁ ବି ପ୍ୟାକ୍ ଆପଣଙ୍କର ପସନ୍ଦ। ପ୍ୟାକ୍ ଶୁଖିଗଲା ପରେ ପ୍ୟାକ୍ ମଧ୍ୟ ଉଷୁମ ପାଣିରେ ଧୋଇଦେବେ। ତାପରେ ଆପଣ ଫେସ୍ରେ କ୍ଷୀର ଲଗେଇବେ, କଞ୍ଚା।
କ୍ଷୀର ହେଉଛି ଓପନ୍ ପୋର୍ସ ପାଇଁ ସବୁଠୁ ବେଷ୍ଟ ସଲ୍ୟୁସନ୍। ଯଦି ଆପଣ ରେଗୁଲାର କଞ୍ଚା କ୍ଷୀର ଫେସ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଓପନ୍ ପୋର୍ସ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେନି, ବହୁତ ଡିଲେ ହେଇଯିବ ଆପଣଙ୍କର। ମୁଁ ତ ରେଗୁଲାର ୟୁଜ୍ କରେ କଞ୍ଚା କ୍ଷୀର। ପ୍ୟାକ୍ ଲଗାଇ ସାରିଲା ପରେ ଆପଣ କଞ୍ଚା କ୍ଷୀରକୁ ଫେସ୍ରେ ଏମିତି ଭାବରେ ଛାଡ଼ିଦେବେ, ତାପରେ ଶୁଖିଗଲା ପରେ କ୍ଷୀରଟା ପରେ ପାଣିରେ ଧୋଇଦେବେ। କିନ୍ତୁ ଦେଖନ୍ତୁ, ଓପନ୍ ପୋର୍ସ ପାଇଁ ଆପଣଙ୍କୁ ନିହାତି ଭାବରେ ପ୍ରତିଦିନ କଞ୍ଚା କ୍ଷୀର ୟୁଜ୍ କରିବାକୁ ପଡ଼ିବ। ଆପଣଙ୍କର ସେଇଥିରେ ଲାକ୍ଟିକ୍ ଏସିଡ଼୍ ଥାଏ। ଲାକ୍ଟିକ୍ ଏସିଡ଼୍ ଆପଣଙ୍କର ସ୍କିନ୍ରେ ରିଙ୍କଲ୍ ପଡ଼ିବାକୁ, ପୋର୍ସ ଆସିବାକୁ ଦିଏନି, କରିଦିଏ। ତ କଞ୍ଚା କ୍ଷୀର ମଧ୍ୟ ନିହାତି ଭାବରେ ସବୁଦିନ ୟୁଜ୍ କରନ୍ତୁ। ଏବେ ଯିବା ଆମେ ନେକ୍ସଟ ଟିପ୍ସକୁ। ଟିପ୍ସ ନମ୍ବର 7ରେ ଆମେ ଜାଣିବା ବ୍ଲାକ୍ ଅଣ୍ଡର ଆର୍ମସ୍, ବ୍ଲାକ୍ ଟୋ ଆଉ ବ୍ଲାକ୍ କହୁଣୀ ବିଷୟରେ। ଯଦି ଆପଣଙ୍କର କହୁଣୀ ଜାଗାଟା, ଅଣ୍ଡର ଆର୍ମସ୍, ଆଣ୍ଠୁ ଜାଗାଟା, ଗଣ୍ଠି ଜାଗାଟା କଳା ଦେଖାଯାଉଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଅଣ୍ଡର ଆର୍ମସ୍ କଳା ଦେଖାଯାଉଛି, ତାହେଲେ ଆପଣ କଲଗେଟ୍ ନେଇ ଆସନ୍ତୁ ମାର୍କେଟରୁ। 10 ଟଙ୍କାରେ ଗୋଟେ କଲଗେଟ୍ ଆରାମରେ ମିଳିଯିବ। ସେଇଟା ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ୟୁଜ୍ ହେଇଯିବ। ପ୍ରଥମ କଥା ହେଉଛି, ଆପଣ କଲଗେଟ୍ର ପ୍ୟାକ୍ ୟୁଜ୍ କରନ୍ତୁ ଅଣ୍ଡର ଆର୍ମସରେ, ହ୍ୱାଇଟେନ୍ ଦେଖାଯିବ ଆପଣଙ୍କର ଅଣ୍ଡର ଆର୍ମସ୍। ପ୍ୟାକ୍ ମାନେ ତ ବୁଝିପାରୁଥିବେ, ତାକୁ ପ୍ୟାକ୍ ହିସାବରେ ୟୁଜ୍ କରିବେ କଲଗେଟ୍କୁ। ତା ସହିତ ସେକେଣ୍ଡ ତାର ସଲ୍ୟୁସନ୍ ହେଉଛି, ଆପଣ ଲେମ୍ବୁ ୟୁଜ୍ କରନ୍ତୁ ରେଗୁଲାର। ସେଇଠି ଲେମ୍ବୁ ରବ୍ କରନ୍ତୁ, ଦେଖିବେ କଲର୍ ଆସିଯିବ ଆଉ ଅଣ୍ଡର ଆର୍ମସ୍ ଆପଣଙ୍କର ହ୍ୱାଇଟେନ୍ ହେଇଯିବ। ଆଉ ଯଦି ଆପଣଙ୍କର କହୁଣୀ କଳା ଦେଖାଯାଉଛି, ଯଦି ଆପଣଙ୍କର ଟୋ କଳା ଦେଖାଯାଉଛି, ଯଦି ଆଣ୍ଠୁ କଳା ଦେଖାଯାଉଛି, ତାହେଲେ ଲେମ୍ବୁ ଆଉ ନଡ଼ିଆ ତେଲ ଘଷନ୍ତୁ। ମୋର ଯେଉଁ ନଡ଼ିଆ ତେଲ ବାଲା ଭିଡ଼ିଓ ଅଛି, ସେଇଥିରେ ମୁଁ ଏଇ ବିଷୟରେ ଟିପ୍ସ ଦେଇଛି, ତାହେଲେ ଆପଣ ସେଇଟା ଯାଇକି ଦେଖିପାରିବେ। ତ ଏବେ ଯିବା ଆମେ ନେକ୍ସଟ ଟିପ୍ସକୁ। ଟିପ୍ସ ନମ୍ବର 8ରେ ଆମେ ଜାଣିବା ଥିନ୍ ଆଇବ୍ରୋଜ୍, ମାନେ ପତଳା ଆଇବ୍ରୋଜ୍ ଆଉ ପତଳା ଆଖିପତା ବିଷୟରେ। ଆଖିପତା ବହୁତ ଜଣଙ୍କର ପତଳା ଥାଏ, ଆଇବ୍ରୋଜ୍ ଭଲସେ ଗ୍ରୋ କରେନି ବୋଲି ଭଉଣୀମାନେ ଆସିକି ଲେଖନ୍ତି। ତା ପାଇଁ ସଲ୍ୟୁସନ୍ ହେଉଛି, ପ୍ରତିଦିନ ଆପଣ ଶୋଇବା ପୂର୍ବରୁ ଗୋଟେ ଇୟରବଡ଼୍ସ ନେବେ ଆଉ ତା ସହିତ ଆପଣଙ୍କୁ ଦରକାର ଜଡ଼ା ତେଲ। ଦେଖନ୍ତୁ, ଜଡ଼ା ତେଲ ଯଦି ଆପଣଙ୍କର ଅର୍ଗାନିକ୍ ଅଛି, ତାହେଲେ ହିଁ ସେଇଟା କାମ ଦେବ। ନର୍ମାଲ୍ ଜଡ଼ା ତେଲ ଆପଣଙ୍କୁ ଜମାରୁ କାମ ଦେବନି। ଯେଉଁ ଜଡ଼ା ତେଲ ମୁଁ ୟୁଜ୍ କରେ, ତା'ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଇୟରବଡ଼୍ସ ନେଇକି ସେଇଥିରେ ଆପଣ ଅଳ୍ପ ଟିକେ ଜଡ଼ା ତେଲ ନେବେ ଆଉ ଆଇବ୍ରୋଜରେ ଏମିତି ଆପ୍ଲାଏ କରିବେ, ଆଖି ପତାରେ ଏମିତି ଆପ୍ଲାଏ କରିବେ। ଏଇଟା ପ୍ରତିଦିନ କରିବେ, ଦେଖିବେ ଆପଣ 3 ମନ୍ଥସ୍ ପରେ ଆପଣଙ୍କର ଆଇବ୍ରୋଜ୍ ମଧ୍ୟ ଭଲ ଗ୍ରୋ କରୁଛି, ଆପଣଙ୍କର ଆଖି ପତା ମଧ୍ୟ ଭଲ ଗ୍ରୋ କରୁଛି। ଏବେ ଯିବା ଆମେ ନେକ୍ସଟ ଟିପ୍ସକୁ। ଟିପ୍ସ ନମ୍ବର 9ରେ ଆମେ ଜାଣିବା ଫୁଲ ଛାଉ ବିଷୟରେ। ଫୁଲ ଛାଉଟା ବହୁତ ଜଣ କୁହନ୍ତି ଯେ ସିଜନ୍ ପାଇଁ ହୁଏ। ଆକ୍ଚୁଆଲି ଯଦି ଆପଣଙ୍କ ସ୍କିନ୍ରେ କିଛି ଭାଇଟାମିନ୍ସ ମିନେରାଲ୍ସର କମି ହେଉଛି, ତାହେଲେ ଆପଣଙ୍କ ଫୁଲ ଛାଉ ହେଇଥାଏ। ପ୍ରଥମ ଜିନିଷ ଯେଉଁଟା ଆପଣ କରିବେ, ଯେଉଁ ଜାଗାରେ ଫୁଲ ଛାଉ ହେଇଛି ସେଇ ଜାଗାରେ ସାବୁନ କିମ୍ବା ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। ଯଦି ଫେସ୍ରେ ହେଇଛି, ଆପଣ ବେସନ ୟୁଜ୍ କରନ୍ତୁ, ଲେମ୍ବୁ ୟୁଜ୍ କରନ୍ତୁ, କିନ୍ତୁ ଫେସ୍ ୱାଶ୍ କିମ୍ବା ସାବୁନ ଜମାରୁ ୟୁଜ୍ କରିବେ ନାହିଁ। ତା ସହିତ ଆପଣ ପାଉଡ଼ର, କେଉଁ ବି ଟାଲକମ୍ ପାଉଡ଼ର ୟୁଜ୍ କରିବେ ନାହିଁ। ଏଇଟା ଥରେ କରିକି ଦେଖନ୍ତୁ। ମୋ ପିଠିରେ ମଧ୍ୟ ଫୁଲ ଛାଉ ହେଇଥିଲା, ମୁଁ ଏମିତି କରିକି ତାକୁ ପୁରା ପରମାନେଣ୍ଟଲି ତାକୁ ବାଏ ବାଏ କହିଦେଇଛି ଆଉ ଜମାରୁ ମୋର ଫୁଲ ଛାଉ ହେଉନି। 2007 ନା 8ରେ ହେଉଥିଲା। ତା ସହିତ ଆପଣ କ'ଣ କରିବେ, ପ୍ରତିଦିନ 2 ଦିନରେ ଥରେ କରିବେ ଆପଣ, କାହିଁକି ନା ପ୍ରତିଦିନ ଯଦି କରିପାରିବେ ବହୁତ ବଢ଼ିଆ, ଟିକେ ସମୟ ଲାଗେ। 2 ଦିନରେ ଥରେ ଆପଣ କ'ଣ କରିବେ, ତୁଳସୀ ପତ୍ର ନେବେ, ତୁଳସୀ ପତ୍ରକୁ ଭଲ ଭାବରେ ବାଟିଦେବେ। ବାଟିକି ତାକୁ ଫୁଲ ଛାଉ ଜାଗାରେ ଏମିତି ଏମିତି ତା'ର ରସ ହେଉ କିମ୍ବା ସେମିତି ହିଁ ଆପଣ ଏମିତି ପ୍ୟାକ୍ ହିସାବରେ ଗୋଟେ ଲଗେଇଦେବେ। ସେଇଟା ପୁରା ଶୁଖିଗଲା ପରେ ଆପଣ ତାକୁ ଯେମିତି ନର୍ମାଲ୍ ପାଣିରେ ଗାଧାନ୍ତି, ତାକୁ ଘଷିକି ଟିକେ ଗାଧେଇବେ। ଟିକେ ଆଙ୍ଗୁଠି ସାହାଯ୍ୟରେ ଏମିତି ପ୍ରେସ୍ ଦେଇକି, ପ୍ରେସ୍ ମାନେ ଟିକେ ଦବେଇକି ଏମିତି ଘଷିଦେବେ, ତ ସେ କଲର୍ଟା ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଥିବା ତୁଳସୀ ପତ୍ର ରସରେ ସେଇଟା ପଳେଇଯିବ। ତାପରେ କ'ଣ କରିବେ, ଗାଧେଇ ସାରିଲା ପରେ ଭାଇଟାମିନ୍ ଇ ଯେଉଁ ଅଏଲ୍ ଆସେ ଏଭିଅନ୍ 500, ଆପଣଙ୍କୁ ସେଇ ବିଷୟରେ ତ ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ କହିଛି, ତାକୁ ନେଇକି ଆପଣ ସେଇ ଜାଗାରେ ମାଲିସ କରିବେ। ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ କହିଲି ଫୁଲ ଛାଉ ସେଇମାନଙ୍କର ହେଇଥାଏ ଯାହାଙ୍କର କିଛି ନା କିଛି ଭାଇଟାମିନ୍ ମିନେରାଲ୍ସର କମି ହେଇଥାଏ। ତ ଆପଣ ସେ ଭାଇଟାମିନ୍ ଇଟା ଗୋଟେ ଭେଜିଟେବଲ୍ ଅଏଲ୍, ସେଇଟା ଆପଣ ଖାଇ ମଧ୍ୟ ପାରିବେ, ଲଗେଇ ମଧ୍ୟ ପାରିବେ, ଆମ ପାଇଁ ସେଇଟା ବହୁତ ବଢ଼ିଆ। ସେଇଟା ସେ ଜାଗାରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ 15 ଡେଜ୍ରେ ଡିଫରେନ୍ସ। ଆସିକି ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ଏବେ ଯିବା ଲାଷ୍ଟ ଟିପ୍ସକୁ। ଟିପ୍ସ ନମ୍ବର 10 ବା ଲାଷ୍ଟ ଟିପ୍ସରେ ଆମେ ଜାଣିବା ଭାତୁଡ଼ି ବିଷୟରେ। ଭାତୁଡ଼ି କ'ଣ ଆପଣମାନେ ତ ଜାଣିଛନ୍ତି, ଯଦି ଗୋଟେ ଜାଗାରେ ହେଲା ତାହେଲେ ସେଇଟା ସବୁ ଜାଗାରେ ବଢ଼ି ଚାଲିଥାଏ। ତ ଭାତୁଡ଼ି ପାଇଁ ଯେଉଁଟା ମୁଁ ଅଜାଙ୍କଠୁ ଶିଖିଛି, ଯେଉଁଟା ମା କରୁଥିଲେ, ସେଇ ଟିପ୍ସ ଆପଣଙ୍କୁ ଦେବି, ପୁରା ପରମାନେଣ୍ଟ ସଲ୍ୟୁସନ୍, କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ ଲାଗିବ। ନଡ଼ିଆ କାଞ୍ଚି ଆପଣମାନେ ଦେଖିଛନ୍ତି, ନଡ଼ିଆର ଯେଉଁ ହାର୍ଡ଼ ସେଲ୍, ତାକୁ ନେଇକି ଆପଣ ଚୁଲିରେ ଭଲସେ ପୋଡ଼େଇବେ, ମାନେ ସେଇଟା ପୁରା ଏକଦମ କଳା ହେଇଯିବ। ତାକୁ ନେଇ ଆସିବେ, ତାକୁ ପାଉଡ଼ର କରିନେବେ। ସେଇଥିରେ ନଡ଼ିଆ ତେଲ ଆଡ଼୍ କରିବେ ଆଉ 2 ଖଣ୍ଡ କର୍ପୂର ଆଡ଼୍ କରିବେ। କର୍ପୂର କେଉଁଟା? ଯେଉଁଟା ପୂଜା କର୍ପୂର, ସେଇଟା ଆଡ଼୍ କରିକି ଭଲ ଭାବରେ ତା'ର ଗୋଟେ ତେଲ ବାହାର କରିନେବେ। ବହୁତ କଳା ଦେଖାଯାଏ, ଦେଖିବାକୁ ବହୁତ ଖରାପ ଦେଖାଯାଏ, କିନ୍ତୁ ବହୁତ ବଢ଼ିଆ କାମ ଦିଏ। ଭାତୁଡ଼ି ଜାଗାରେ ଆପଣ ସେଇଟା ଲଗେଇବେ। ପୁରା କଣ୍ଟିନ୍ୟୁଅସ୍ ଆପଣ 1 ମନ୍ଥ ପର୍ଯ୍ୟନ୍ତ ଏଇଟା କରିବେ। ଆପଣ 7 ଡେଜ୍ରେ ହିଁ ଡିଫରେନ୍ସ ଜାଣିପାରିବେ, ଆପଣଙ୍କର ଭାତୁଡ଼ିଟା ପୁରା କମିଯିବ। ଦେଖନ୍ତୁ, ଏଇଟା ଅଜାଙ୍କ ଟିପ୍ସ, କେବେ ବି ଏଇଟା ଖାଲି ଯିବନି, ପୁରା ୟାର ରେଜଲ୍ଟ ଆପଣ 100% ପାଇବେ। ତ ଇଏ ଥିଲା ମୋର ଜବରଦସ୍ତ 10ଟା ଟିପ୍ସ ସୁନ୍ଦରୀ ଝିଅମାନଙ୍କ ପାଇଁ, ସୁନ୍ଦର ହେବା ପାଇଁ 10ଟା ଟିପ୍ସ। ତ କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନେ ନିଶ୍ଚୟ ମୋତେ କହିବେ କମେଣ୍ଟ ବକ୍ସରେ। ଯଦି କାହାର ଦରକାର ଅଛି ଏ ଭିଡ଼ିଓ, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ଏଇଟା ସେୟାର କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବେ, ଫେସବୁକ୍ରେ ସେୟାର କରିବେ, ମେସେଞ୍ଜର ଗ୍ରୁପ୍ରେ ସେୟାର କରିବେ। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ପଚାରନ୍ତୁ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।